ଭଳିଆ ହିଁ ଦେଖାଯାଉଛି।
କ୍ୟୁଟ୍ ଫେସ୍। ଯୋଉଟା ଭଲ ଲାଗିବ ସେଇଟା କରିବି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆମେ ଆସି ପଳେଇ ଆସିଛୁ, ଦେଖୁଥିବେ ବ୍ରେକ୍ ଡ୍ୟାନ୍ସରେ ଠିଆ ହେଇଛୁ। ବହୁତ ହି ଜ୍ୟାଦା ଡର ଲାଗୁଛି। ଆଉ କ'ଣ ପାଇଁ ଆମେ ବ୍ରେକ୍ ଡ୍ୟାନ୍ସରେ ଠିଆ ହେଇଛୁ ଜାଣିବାକୁ ଚାହୁଁଛନ୍ତି? ଆଉ ଟିକେ ୱେଟ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବ୍ୟାକଗ୍ରାଉଣ୍ଡରେ ଶୁଭା ଯାଉଥିବ ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତ। ତାଙ୍କ ଗୀତରେ ସେଠି ଲୋକ ନାଚୁଛନ୍ତି, ମୁଁ ଏଠି ଆସିଛି ବ୍ରେକ୍ ଡ୍ୟାନ୍ସରେ ନାଚିବା ପାଇଁ। ତ ଯଦି ଆପଣଙ୍କୁ ଆଗକୁ ଭିଡ଼ିଓଟି ଦେଖିବାର ଅଛି, ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଢେଙ୍କାନାଳର ଲକ୍ଷ୍ମୀ ପୂଜାର ଭିଡ଼ିଓ ଦେଖିବାର ଅଛି, ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ। ଏ ଭିଡ଼ିଓ ଏଇଠି ଷ୍ଟପ୍ କରନ୍ତୁ, ଆଗ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ। ଲକ୍ଷ୍ମୀ ପୂଜାର ପୁରା ଢେଙ୍କାନାଳର ପୁରା ପ୍ରାୟତଃ 38ଟି ମଣ୍ଡପ ଆମେ କଭର କରିଛୁ, ଭିଡ଼ିଓରେ ଆପଣଙ୍କୁ ଦେଖେଇଛୁ। ଆଉ ଏଇଟା ହେଉଛି ଲକ୍ଷ୍ମୀ ସାଗର, ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଲକ୍ଷ୍ମୀ ପୂଜା ହେଉଛି, ସେଇଠି ମେଳା ପଡ଼ିଛି। ମୋତେ ତ ଏଇଠି ବହୁତ ସାରା ଡର ଲାଗିଲାଣି। ଏଇଟା କେମିତି? ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିଲାଟା ପଡ଼ି ଯାଇଥାନ୍ତା। ମୁଁ ଆକ୍ଚୁଆଲି ଆସିଥିଲି ସେଇଟା ହିଁ ଦେଖିବା ପାଇଁ। ଆଉ ଏଇଟା ବହୁତ ଡେଞ୍ଜରିୟସ୍ ବି। ଯେଉଁମାନଙ୍କର ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଥିବ, ଜମା ବି ଏଥିରେ ବସିବେନି, ମାନେ ଜମା ବସିବେନି। ମୁଁ କହିଦେଉଛି, ଏଇଠି ଲୋକ ଯିଏ ଶୁଣୁଥିବ ସେ ମୋତେ ବାଡ଼ଉଥିବ ଯେ ଆମ ପେପର କାହିଁ ମାନ୍ଦା କରିଦେଉଛି। ମୁଁ ଡାଇରେକ୍ଟ କହୁଛି, ଏଠି ଜମା ବସନି, ମୁଁ କହୁଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଇଠି ଏବେ ଆଉ ଟିକେ ପରେ ଲୋକ ଲାଇନରେ ଲାଗିଲେଣି, ଏଇଠି ବସିକି ଖେଳିବେ ଝିଅମାନେ। ଝିଅମାନଙ୍କ ଓହ୍ଲେଇବା ଭିଡ଼ିଓଟା ମୁଁ ଦେଖୁଛି, ଖେଳିଲା ପରେ ରିଆକ୍ସନ୍ କେମିତି ରହୁଛି। ଚାଲନ୍ତୁ ଯିବା।
रोम रोम भाइयों।
रुको जरा, सबर करो।
शाबाश बेटा।
खत्म, बाय बाय, टाटा।
ସବୁ ଦୋଳି ଖେଳିଛ ନା ଖାଲି ଏଇଟା?
ନା, ଜଷ୍ଟ ଏଇଟା। ଆଡଲ୍ଟ ବାଲା ନା, ସେ ସବୁ ଛୋଟ ପିଲାଙ୍କର।
ତମେ ତ ଛୋଟ ଛୁଆ ଭଳିଆ ହିଁ ଦେଖାଯାଉଛ।
ସେଟା ସମସ୍ତେ କୁହନ୍ତି, but the cute face. Amazing, that was amazing.
ମୁଣ୍ଡ ବୁଲେଇ ଯାଉଥିଲା।
ହଁ, ମୁଣ୍ଡ ବୁଲେଇଲା, ବଟ୍ ଷ୍ଟିଲ୍ ମଜା ତ।
ଆଉ ଥରେ ଯିବ?
ଚାନ୍ସ ମିଳା ତ ଯିବି।
ଏବେ ଛାଡ଼ିଲେ ଯିବ ଆଉ ଥରେ?
Of course.
5 ଘଣ୍ଟା ଖେଳିବ ପୁରା?
Of course, why not?
5 ଘଣ୍ଟା?
Of course. ନା।
5 ଘଣ୍ଟା ଖେଳିବାର ପେସେନ୍ସ ଏଇଟା ନା ଆଉ କିଛି ଅଲଗା ଦୋଳି ବି ଖେଳିପାରିବ?
ହଁ, ରାମଦୋଳି ବି ଖେଳି ହବ, ଏ ଦୋଳି ବି, ସବୁ ଅଲ୍।
ମାନେ 5 ଘଣ୍ଟା ଦୋଳି ଖେଳିବ, ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍।
ଜଣା ପଡୁଛି ରିଲ୍ସ ଫିଲ୍ସ କରୁଥିବେ ପ୍ରବଳ।
A1 Anshu ଆଉ it's ମି ଶ୍ରୁତି।
ଏକାଥରେ ଦି ଦିଟା ନା?
ହଁ।
ଆକ୍ଚୁଆଲି ଦି ଜଣଙ୍କ ନାଁଟା?
ଦିଟା ହିଁ ଖୋଲିଛି, ଚଲାଉଛି। ଫାର୍ଷ୍ଟ ହଉଛି A1 Anshu loyal boy, ଆଉ ସେକେଣ୍ଡଟା ହଉଛି it's ମି ଶ୍ରୁତି।
ଆକ୍ଚୁଆଲି ତମ ନାଁଟା କ'ଣ?
ଶ୍ରୁତି।
ଶ୍ରୁତି। ଆଉ ସେଇଟା କ'ଣ ପାଇଁ ତା?
ସେଇଟା ସେମିତି ରାଣ୍ଡମଲି ଆଇଡି ଖୋଲି ଦେଇଥିଲି।
ଘରେ ଜାଣିପାରିବେନି ଯେମିତି ନାଁଟା।
ହଁ।
ଘର ଲୋକ ଲୁଚେଇ ଦେଲେ ନାଁଟା ଦିଆଯାଇଛି। ରିଭିଲ୍ ହେଇଗଲା, ରିଭିଲ୍ ହେଲା ତାହେଲେ। ଆଉ ରିଭିଲ୍ ହେଇଗଲା।
ମୁଁ ତ ଫାଷ୍ଟ ଡର ଲାଗେ, ଫାଷ୍ଟ ଟାଇମ୍ ବସିଛି ମୁଁ ଏଠି।
ଏଇମାନେ ହିଁ ଯାଇଥିଲେ?
ହଁ, ଏମାନେ। ମୁଁ କହୁଛି ନା ମୁଁ ଯିବି ନାହିଁ, ଏମାନେ ବସିଲେ, ତଥାପି ମଜା ବହୁତ ଲାଗିଲା। ହଁ।
ଏକା ଆସୁଛ ନା ଆଉ କିଏ?
ନା, ଆମେ ତିନି ଭଉଣୀ।
ତିନି ଜଣ ଭଉଣୀ। ଆରେ ବାବୁ, ଖାଲି ସାଙ୍ଗ ବୋଧେ ନା ସିଷ୍ଟର୍ସ? ଆଚ୍ଛା, thank you.
ତମେ ତିନି ଜଣ ଯାକ ରିଲ୍ସ କର ତ?
ନା, this two. I'm not.
Trending song ସବୁ ଭଲ, ଯୋଉଟା ଭଲ ଲାଗିବ ସେଇଟା କରିବି।
ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ଦୋଳି ଅଛି, ଗାଡ଼ି, ଯୋଉଟାକି ମୁଁ ଛୋଟବେଳେ ବସିଥିଲି, ବୋଧେ ମୋର ମନ ନାହିଁ, କିନ୍ତୁ ଏବେ ଜଷ୍ଟ ମୁଁ କହିଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, କେହି ଲୋକ ନାହାନ୍ତି। ବର୍ଷା ପାଇଁ ଆକ୍ଚୁଆଲି ପୁରା ଫାଙ୍କା ହେଇଗଲା। ସବୁ ବେପାରୀମାନଙ୍କର ବି ପୁରା ଲସ୍ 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 କହିବାକୁ ଗଲେ, ପୁରା ପ୍ରୋଜେକ୍ଟ ଲସ୍। ଆଉ ମେଳା ହବ, ଲଙ୍କା ଚପ୍ ଆଉ ମଞ୍ଚୁରିଆନ୍ ଯଦି ନ ପଡ଼ିବ ଲାଭ କ'ଣ? ତ ଆସନ୍ତୁ ଦେଖ ଆଗକୁ। ବିନା ପିଆଜ ରସୁଣରେ ପ୍ରସ୍ତୁତ ମଥୁରା କେକ୍ ଅଛି, ଆଉ ଲଙ୍କା ଚପ୍ ଅଛି, ମଞ୍ଚୁରିଆନ୍ ଅଛି, ସବୁ ଅଛି। ଟିକେ ଟ୍ରାଏ କରିବା। ଠୁଙ୍କା ପୁରୀ ଅଛି। ଛୁଆଟା ତ ଖାଇଯାଉଛି, ମୋତେ କିନ୍ତୁ ମୋ ସ୍ୱାମୀ ଦେଉନାହାନ୍ତି ଖାଇବାକୁ। ହଉ ତ ଚାଲ ଆଗକୁ ଆଗକୁ ଯିବା। ଏଠି ଠୁଙ୍କା ପୁରୀ ଅଛି, ମୋମୋଜ ଅଛି। ପୁଣି ମେଳା ହବ ଯଦି ସୁନ୍ଦରୀ ନାରୀଙ୍କୁ ନ ପାଇବାରେ ବାବା ବାବା, କ'ଣ ପାଇବା ତାହେଲେ?
ଚାଉମିନ ପାଇ ଯିବେ ବହୁତ ସାରା। ଏଇଠି ଗୋଟେ ମ୍ୟାଡ଼ାମ୍ ଆମର ଅଛନ୍ତି, ଟିକେ ରହିବେ। ମେଳା ବୁଲୁଛନ୍ତି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କ ଏରିଆ ଲକ୍ଷ୍ମୀ ପୂଜା ସବୁଠୁ ହିଟ୍, ପ୍ରତିବର୍ଷ ଲୋକ ବାହାରୁ ବାହାରୁ ଆସନ୍ତି। କ'ଣ କହିବେ ସେଇଟା? କେତେ ଭିଡ଼ ହେଇଛି, ବର୍ଷା ଆଜି ଯେହେତୁ ହେଇଛି।
ବର୍ଷା ହେଇକି ବି ଭିଡ଼ ଦେଖୁଛନ୍ତି ତ ଆଉ।
ମାନେ ବର୍ଷାଟା ଅନ୍ତରାଙ୍କ ପାଇଁ ତ, ଅନ୍ତରାଙ୍କ ପାଇଁ ବର୍ଷାଟା ତ?
ନା, ଅନ୍ତରାଙ୍କ ପାଇଁ ବର୍ଷା ହେଇକି ବି ଲୋକମାନେ ଠିଆ ହେଇକି ଦେଖୁଛନ୍ତି।
ଆପଣ ସେଠି ଏନ୍ଜୟ ନ କରିକି ବୁଲୁଛନ୍ତି ସେତେବେଳେ?
ନା, ମୁଁ ଏନ୍ଜୟ କରୁଥିଲି। ମୁଁ ଆସିଛି ପାଣି ଟିକେ ନେବା ପାଇଁକା।
ଆମେ ଆଇଲା ବେଳେ ଦେଖୁଛୁ ଆପଣ ବୁଲୁଛନ୍ତି ବାହାରେ।
ଖାଇବା ପାଇଁ ବୁଲୁଛି।
ଭାଉଜ ଦେଖିଲେ, ଭାଇ ଖାଇବା ପାଇଁ ବେଶୀ ବୁଲୁଛନ୍ତି। ଧନ୍ୟବାଦ।
ଲକ୍ଷ୍ମୀ ସାଗରରେ ଆସିକି ସାଗର ଭଳିଆ ବେପାର ହେଇଛି ତ?
ହେଇଛି ଭାଇ।
ସାଗର ନା ନାଇଁ?
ବର୍ଷା ପାଇଁ ଟିକେ ମାଡ଼ ଖାଇଯାଇଛି।
ମାଡ଼ ଖାଇ ଆଶା ହେଇଛି?
ହେଇଛି।
ମନ କଷ୍ଟ ନାହିଁ ତ? ବାଇ ୱାନ୍ ଗେଟ୍ ୱାନ୍ ଦେଇ ଦେଇ ମନ କଷ୍ଟ ହେଇଯାଇଛି।
ହଁ।
ଏଠି ଦେଖିଲେ ତ, ଆଇସ୍କ୍ରିମ ବି ଖାଇଛନ୍ତି, କିନ୍ତୁ ଭାଇଙ୍କର ବେପାର ଟିକେ କମ ହେଇଛି। ଆସନ୍ତା ବର୍ଷ ଭଲ ହେଇଥିଲା?
ହଁ।
ଆସନ୍ତା ବର୍ଷ ଆସିଥିଲ?
ହଁ।
ପୂର୍ବ ବର୍ଷ ଆସିଥିଲେ, ବେପାରଟା ପୁରା ମସ୍ତ ହେଇଛି। ଏ ବର୍ଷ ଟିକେ ତାଙ୍କର ଟିକେ ବର୍ଷା ଟିକେ ମାଡ଼ ଖାଇଯାଇଛି। ସେପଟେ ଅନ୍ତରା ଚକ୍ରବର୍ତ୍ତୀ ଆସିଲେନି, ଗୀତ ଗାଇଲେନି। ଚାଲନ୍ତୁ ଯିବା, ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତ ଶୁଣିବା, ଚାଲନ୍ତୁ।
ଆପଣ ତ ଦେଖିଲେ ଲକ୍ଷ୍ମୀ ସାଗରରେ ସୁନ୍ଦରୀ ସୁନ୍ଦରୀ ଭାଉଜମାନଙ୍କର ଡ୍ୟାନ୍ସ ଦେଖିଲେ, ଆଉ ଲକ୍ଷ୍ମୀ ସାଗର ଆସିଥିଲେ ଆଜି, ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତ ବି ଶୁଣିଲେ, ଏନ୍ଜୟ କଲେ ତ, ଆଉ ମେଳା ବୁଲିଲେ, ସବୁ ତ ବୁଲିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।